ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ସ୍ନେହା ଆଉ ରୁଦ୍ର ଦୁହେଁ ଦୁହିଁଙ୍କ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବେ, କିନ୍ତୁ ବିବାହ ବେଦୀରେ ସ୍ନେହା ରୁଦ୍ରଙ୍କ ପାଇଁ ଜଗିଥିବେ। ଆଉ ସେତିକି ବେଳେ ବ୍ରାହ୍ମଣ କହିବେ ଯେ ବରକୁ ନେଇକିରି ଆସ। ତାପରେ ସନ୍ଧ୍ୟା କହିବେ, ଏବେ ତ ରୁଦ୍ର ଆସିଯିବା କଥା, ହେଲେ ସିଏ ଏବେ ଯାଏଁ ଆସିନି କଣ ପାଇଁ? ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁଦ୍ର ଆଉ ଜ୍ୟୋତି ଦୁହେଁ ଥିବେ ଜଙ୍ଗଲରେ ଶବର ଆଉ ଶବରୀମାନଙ୍କ ମେଳରେ। ଆଉ ରୁଦ୍ର ହଠାତ୍ ଜ୍ୟୋତିଙ୍କ ମଥାରେ ସିନ୍ଦୁର ଭରିଦେବେ ଆଉ କହିବେ ଯେ ଜ୍ୟୋତି, ମୁଁ ତମକୁ ବଚନ ଦଉଛି, ସବୁବେଳେ ମୁଁ ତମକୁ ରକ୍ଷା କରିବି, ତମର ଢାଲ ହେଇକିରି ତମ ପାଖରେ ଠିଆ ହେବି। ଏସବୁ ଦେଖି ରୁଦ୍ର ଜ୍ୟୋତିଙ୍କୁ କହିବେ ଆଉ ଜ୍ୟୋତିଙ୍କ ଆଡ଼କୁ ରୁଦ୍ର ହାତ ବଢେଇବେ ଆଉ ଜ୍ୟୋତି ରୁଦ୍ରଙ୍କ ହାତରେ ନିଜର ହାତକୁ ଛନ୍ଦିଦେବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କଣ ଲାଗୁଛି? ଏବେ ଏସବୁ ରୁଦ୍ର ଆଉ ଜ୍ୟୋତିଙ୍କର ସ୍ୱପ୍ନ ଥିଲା ନା ଏସବୁ ସତ ଥିଲା? ଦୁହେଁ ଦୁହିଁଙ୍କ ବିବାହ ବନ୍ଧନରେ କଣ ବାନ୍ଧି ହେଲେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।